ହେ ଜଗଦୀଶ, ପ୍ରଳୟ କାଳରେ ଯେତେବେଳେ ସୃଷ୍ଟି ଜଳରେ ବୁଡ଼ି ଯାଇଥିଲା, ଅକ୍ଷୟ ଜ୍ଞାନରୂପୀ ବେଦ ପ୍ରଳୟ ଜଳରେ ଭାସିଗଲା ବେଳେ ଦୁଷ୍ଟ ଶଙ୍ଖାସୁର ତାକୁ ଚୋରେଇ ନେବାକୁ ବସିଥିଲା, ସେ ସମୟରେ ତୁମେ ମୀନ ଅବତାର ନେଇ ନୌକା ରୂପେ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ନେଇ ଦେଇଥିଲ। ଦଶାବତାର ମଧ୍ୟରୁ ତୁମର ଏ ପ୍ରଥମ ଅବତାର। ପ୍ରଭୁ, ତୁମର ସେହି ମୀନ ରୂପର ଜୟ ହେଉ।
ପ୍ରଳୟ କାଳରେ ଯେବେ ସୃଷ୍ଟି ହେଲା ଜଳାର୍ଣ୍ଣବ, ଭାସି ଯାଉଥିଲା ବେଦ, କିଏ ତାକୁ ଧରିବ? ମୀନ ରୂପ ଧରି ତୁମ୍ଭେ ଶଙ୍ଖାସୁର ସଂହାରିଲ, ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଯେ ସମର୍ପିଲ। ଜୟ ମୀନ ରୂପ ଧରି, ଜୟ ବେଦ ରକ୍ଷାକାରୀ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ଦୁର୍ବାସାଙ୍କ ଅଭିଶାପରୁ ଇନ୍ଦ୍ର ଶ୍ରୀହୀନ ହେବାରୁ ମାତା ଲକ୍ଷ୍ମୀ ସମୁଦ୍ରରେ ଯାଇ ବାସ କଲେ। ବ୍ରହ୍ମାଙ୍କ ଉପଦେଶ କ୍ରମେ ଦେବତା ଅସୁର ମିଶି ସମୁଦ୍ର ମନ୍ଥନ କଲେ। ବାସୁକୀ ହେଲେ ମନ୍ଥନ ଦଉଡ଼ି, ଆଉ ମନ୍ଦର ପର୍ବତ ହେଲେ ମନ୍ଥନ ଦଣ୍ଡ। ହେଲେ ଦଣ୍ଡ ସ୍ଥାପିତ ହେବ କାହା ଉପରେ? ତୁମେ କଚ୍ଛପ ରୂପ ଧାରଣ କରି ମନ୍ଦର ପର୍ବତ ରୂପକ ଦଣ୍ଡକୁ ପୃଷ୍ଠରେ ଧାରଣ କଲ। ଦଶାବତାର ମଧ୍ୟରୁ ଏହା ତୁମର ଦ୍ୱିତୀୟ ଅବତାର। ପ୍ରଭୁ, ତୁମର ସେହି କଚ୍ଛପ ରୂପର ଜୟ ହେଉ।
ସମୁଦ୍ର ମନ୍ଥନ କଲେ ଦେବତା ଅସୁର ମିଳି, ମନ୍ଦର ପର୍ବତ ଦଣ୍ଡ ବାସୁକୀ ହେଲେ ଦଉଡ଼ି। କଚ୍ଛପ ରୂପରେ ତୁମେ ମନ୍ଦରକୁ ପୃଷ୍ଠେ ଧରି ରଖିବାରୁ ମନ୍ଥନ ଯେ ସମ୍ଭବ ହୋଇଲା ହରି। ଜୟ କଚ୍ଛପ ଶରୀର, ଜୟ ହେ ମନ୍ଦର ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହିରଣ୍ୟାକ୍ଷ ନାମକ ଦୈତ୍ୟ ବ୍ରହ୍ମାବରରେ ଭୀଷଣ ଅତ୍ୟାଚାରୀ ହୋଇ ଉଠିଥିଲା। ଦେବତାମାନଙ୍କୁ ପରାସ୍ତ କରି ସେ ପୃଥିବୀକୁ ନେଇ ପାତାଳରେ ପ୍ରବେଶ କଲା। ଧରଣୀ ଜଳମଗ୍ନ ଥିଲା। ତୁମେ ପୌଷ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଦିନ ବରାହ ରୂପରେ ହିରଣ୍ୟାକ୍ଷକୁ ନିପାତ କରି ପୃଥିବୀକୁ ନିଜ ଦନ୍ତ ଦ୍ୱାରା ଜଳରୁ ଉତ୍ତୋଳନ କରିଥିଲ। ଦଶାବତାର ମଧ୍ୟରୁ ଏହା ତୁମର ତୃତୀୟ ଅବତାର। ପ୍ରଭୁ, ତୁମର ସେହି ବରାହ ରୂପର ଜୟ ହେଉ।
ବ୍ରହ୍ମାବରେ ହିରଣ୍ୟାକ୍ଷ ଦୈତ୍ୟ ହେଲା ଅତ୍ୟାଚାରୀ, ପାତାଳରେ ପ୍ରବେଶିଲା ପୃଥିବୀକୁ ସାଥେ ଧରି। ବରାହ ରୂପରେ ତୁମେ ହିରଣ୍ୟାକ୍ଷ ବଧ କରି ନିଜ ଦନ୍ତେ ଧରଣୀକୁ ଉତ୍ତୋଳନ କଲ ହରି। ଜୟ ବରାହ ଶରୀର, ଜୟ ହେ ଧରଣୀ ଧର, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ ଜଗଦୀଶ, ହେ କେଶବ, ଭକ୍ତ ପ୍ରହ୍ଲାଦର ଡାକ ଶୁଣି ତୁମେ ସ୍ତମ୍ଭରୁ ବାହାରିଥିଲ। ଅର୍ଦ୍ଧେକ ନର ଓ ଅର୍ଦ୍ଧେକ ସିଂହ ତୁମର ସେହି ଅଦ୍ଭୁତ ଶରୀରରେ ତୁମେ ବିଶାଳ ନଖ ସାହାଯ୍ୟରେ ହିରଣ୍ୟକଶିପୁ ଅସୁରର ଶରୀର ରୂପୀ ଭ୍ରମରକୁ ବିଦାରଣ କରିଥିଲ। ଦଶାବତାର ମଧ୍ୟରୁ ତୁମର ଏହା ଚତୁର୍ଥ ଅବତାର। ହେ ଜଗଦୀଶ, ତୁମର ସେହି ନରହରି ବା ନୃସିଂହ ରୂପର ଜୟ ହେଉ।
ହିରଣ୍ୟକଶିପୁ ସେ ତ ବଡ଼ ଦୁଷ୍ଟ ନିଦାରୁଣ, ସ୍ତମ୍ଭରୁ ବାହାରି ତାକୁ ନଖେ କଲ ବିଦାରଣ।
ଶରୀରଟି ମାନବର, ବଦନଟି ଥିଲା ସିଂହ। ଅସୁରକୁ ନାଶ କଲ, ନାମ ହେଲା ନରସିଂହ। ଜୟ ନରସିଂହ ରୂପ, ଜୟ ହେ ପ୍ରହ୍ଲାଦ ରକ୍ଷ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ହରି, ହେ ଜଗନ୍ନାଥ, ତୁମେ ବାମନ ଅବତାର ଗ୍ରହଣ କରି ବଳି ରାଜାକୁ ଛଳ କପଟରେ ପ୍ରତିହତ କରିଛ। ଅତି ଦାନୀ ବୋଲି ତାଙ୍କର ଯେଉଁ ଗର୍ବ ଥିଲା, ତାହା ଗଞ୍ଜନ କରିଛ। ପତିତ ପାବନୀ ଗଙ୍ଗା ତୁମ ନଖକୋଣରୁ ଧରଣୀକୁ ବହି ଆସି ମର୍ତ୍ତ୍ୟମଣ୍ଡଳକୁ ପବିତ୍ର କରୁଛି। ଦଶାବତାର ମଧ୍ୟରୁ ବାମନ ରୂପ ତୁମର ପଞ୍ଚମ ଅବତାର। ତେଣୁ ହେ ଜଗନ୍ନାଥ, ତୁମର ସେହି ବାମନ ରୂପର ଜୟ ହେଉ।